ଥରେ ଗୋଟିଏ ପକ୍ଷୀର ମାତା ପିତା ମରିଯାଇଥାନ୍ତି ଓ ସେ ଏକୁଟିଆ ତା ବସାରେ ବସି କାନ୍ଦି କାନ୍ଦି କହୁଥାଏ,
ହେ ଭଗବାନ, ମୋତେ କାହିଁକି ଛାଡ଼ିଦେଲ? ମୋତେ ବି ମୋ ବାପା ମାଙ୍କ ସହ ମାରି ଦେଇଥାନ୍ତ। ଏକୁଟିଆ ରହି ହଇରାଣ ହେବା ଅପେକ୍ଷା ମୁଁ ମଧ୍ୟ ମରିଯାଇଥାନ୍ତି।
ସେ ଏହିପରି କାନ୍ଦିବା ସମୟରେ ସେଠାରେ ତା ସାଙ୍ଗ ଆସି ପହଞ୍ଚିଲା ଓ କହିଲା,
ଆରେ ମିଠୁ, ତୁ କାନ୍ଦୁଛୁ?
କାନ୍ଦିବିନି ତ ଆଉ କ'ଣ କରିବି? ଭଗବାନ ମୋତେ କାହିଁକି ବଞ୍ଚେଇ ରଖିଲେ? ମୁଁ ମଧ୍ୟ ତାଙ୍କ ସହ ମରିଯାଇଥିଲେ ଭଲ ହେଇଥାନ୍ତା।
ଏମିତି କ'ଣ କହୁଛୁ ଯେ?
ଠିକ୍ କହୁଛି। ଏତେ କଷ୍ଟରେ ବଞ୍ଚିବା ଅପେକ୍ଷା ମରିଯିବା ସହଜ।
ତୁ ଏଠାରେ ଏକା ରହିଲେ କ'ଣ ବିନା କ'ଣ କରି ବସିବୁ। ଚାଲ, କେଉଁଆଡ଼େ ବୁଲିକି ଆସିବା।
ମୋର ଇଚ୍ଛା ନାହିଁ, ତୁ ଯା।
ତୋର ଦୂର ସମ୍ପର୍କୀୟ ବନ୍ଧୁ ଚିଲ ସହରରେ ରହୁଛି ନା, ତୁ ତା ପାଖକୁ ଚାଲିଯା। ବାହାରେ ବୁଲି ଆସିଲେ ତୋତେ ଭଲ ଲାଗିବ। ଯଦି ହେବ କିଛି କାମ ଖୋଜି ସେଇଠାରେ ରହିଯିବୁ।
ହେଲେ?
କିଛି ହେଲେ ଫେଲେ ନାହିଁ, ତୁ ଚାଲ, ମୁଁ ତତେ ସେଠାରେ ଛାଡ଼ି ଆସିବି।
ଏହାପରେ ସେ ତାକୁ ନେଇ ଯାଇ ଚିଲ ପାଖରେ ପହଞ୍ଚିଲା ଓ କହିଲା,
ତୁମେ ତ ଜାଣିଛ ମିଠୁର ମାତା ପିତା ଆଉ ଏ ଦୁନିଆରେ ନାହାନ୍ତି।
ମୋ ଠାରେ କିଛି କାମ ଥିଲା? ହଠାତ୍ ମତେ ଏସବୁ କହିବାର ମାନେ?
ମୁଁ କହୁଥିଲି ଯେ ଯଦି ତୁମେ ମିଠୁ ପାଇଁ କିଛି କାମ ଯୋଗାଡ଼ କରିଦିଅନ୍ତ, ସେ ଏହିଠାରେ ରହିଯାଆନ୍ତା। ସେଠାରେ ଏକା ରହି ସେ ସର୍ବଦା କାନ୍ଦୁଛି।
ଏହା ଶୁଣି ଚିଲ ଭାବିଲା,
ମୋର ତ ଗୋଟିଏ ଚାକରାଣୀ ଦରକାର ଥିଲା, ୟାକୁ ରଖିନେବି ଓ ଦୟାର ବଦଳରେ ସେ ଚୁପଚାପ ମୋ ପାଇଁ କାମ କରିଚାଲିବ।
ଏହା ଭାବି ସେ କହିଲା, ଏହାପରେ ମିଠୁକୁ ସେଠାରେ ଛାଡ଼ି ତା ସାଙ୍ଗ ଚାଲିଗଲା ଓ କିଛି ଦିନ ପ୍ରଥମେ ପ୍ରଥମେ ଚିଲ ମିଠୁ ସହ ଭଲ ବ୍ୟବହାର କଲା ଓ କିଛି ଦିନ ପରେ ଚିଲ ଧୀରେ ଧୀରେ ତା ଅସଲ ରୂପ ଦେଖାଇବାକୁ ଲାଗିଲା ଓ ମିଠୁର ସବୁ କାମରେ ଛୋଟ ଛୋଟ ଭୁଲ ବାହାର କରି ତାକୁ ଗାଳି କରିବାକୁ ଲାଗିଲା।
ଠିକ୍ ଅଛି ତାହେଲେ। ତୁ କିଛି କାମ ଆରାମରେ କରିପାରୁନୁ? କିଛି ନା କିଛି ଗଡ଼ବଡ଼ କରି ମୋଠୁ ଗାଳି ଖାଇବା ତୋର ଅଭ୍ୟାସ ହୋଇଗଲାଣି। ମତେ କ୍ଷମା କରିଦିଅ, ଆଗକୁ ଆଉ ଏପରି ଭୁଲ ହେବ ନାହିଁ।
ଓ ଏପଟେ ମିଠୁର ସାଙ୍ଗ କହିଲା,
କେତେ ଦିନ ହୋଇଗଲାଣି ମିଠୁକୁ ସେଠାରେ ଛାଡ଼ି, ଯାଉଛି ତାକୁ ଟିକେ ଦେଖା କରି ଆସିବି।
ଏହା କହି ସେ ତାକୁ ଦେଖା କରିବାକୁ ଗଲା। ବାଟରେ ଦେଖିଲା ଯେ ଚିଲର ସ୍ୱାମୀ ଏକ ଗହଣା ଧରି ଉଡ଼ି ଉଡ଼ି ଯାଉଛି। ଏହା ଦେଖି ସେ କହିଲା,
ଆରେ, ଇଏ ତ ଚିଲର ସ୍ୱାମୀ, ଏ ଗହଣା ଧରି ଘରର ବିପରୀତ ଦିଗରେ ଯାଉଛି କୁଆଡ଼େ? ଛାଡ଼, ଯୁଆଡ଼େ ବି ଯାଉ, ମୁଁ ତ ଯାଉଛି।
ଏହା କହି ସେ ସେଠାରୁ ଚାଲିଗଲା ଓ ଯାଇ ଚିଲ ଘରେ ପହଞ୍ଚି ମିଠୁକୁ ଖୋଜିବାକୁ ଲାଗିଲା।
ମିଠୁ, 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 ତୁ କୋଉଠି? ମିଠୁ, ଦେଖ କିଏ ଆସିଛି। ମତେ ଦେଖା ନହେଲେ ନାହିଁ, କୋଉଠି ଅଛୁ ତ କହ ମିଠୁ।
ହେଲେ କେହି ଶୁଣିଲେ ନାହିଁ। ସେ କହିଲା,
ବୋଧହୁଏ ଘରେ କେହି ନାହାନ୍ତି।
ଏହା କହି ସେ ଘରର ପଛପଟକୁ ଗଲା। ଯାଇ ଦେଖେ ତ ସେଠାରେ ଚିଲ ମିଠୁକୁ ଗଛରେ ବାନ୍ଧି ପିଟୁଥାଏ।
ରୁହ, ତୁମେ ମୋ ସାଙ୍ଗକୁ କେମିତି ଏପରି ଭାବେ ମାରିପାରିବ?
ମାରିବିନି ତ କଣ ପୂଜା କରିବି ଏ ଚୋରଣୀକୁ?
କଣ କରିଛି ସେ?
ସେ ମୋ ହାର ଚୋରି କରିଛି। ନାଇଁ, ମୁଁ କୌଣସି ହାର ଚୋରି କରିନି।
ମୁଁ ଜାଣେ ମିଠୁ, ତୁ ଏ କାମ କରିନଥିବୁ।
ଆହା, କିନ୍ତୁ ସତଟା ହଉଛି ତାର ଓଲଟା, ହାର ଇଏ ହିଁ ଚୋରି କରିଛି।
ନାଇଁ, ସେ ଚୋରି କରିନି। ପ୍ରକୃତ ଚୋର ହେଉଛି ତୁମ ସ୍ୱାମୀ।
ମୋ ସ୍ୱାମୀଙ୍କ ନାଁରେ ମିଛ କହିବାକୁ ତୋର ସାହସ କେମିତି ହେଲା?
ମିଛ ନୁହଁ, ସତ। ମୁଁ ଆସିବା ସମୟରେ ତୁମ ସ୍ୱାମୀ ତୁମର ସେଇ ହାରକୁ ନେଇ ଯାଉଥିଲେ। ମୁଁ ମୋ ନିଜ ଆଖିରେ ଦେଖିଛି।
ମିଛ କହିବାରେ ମଧ୍ୟ ସୀମା ଥାଏ।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ, ଏବେ ସତ କଣ ଜଣା ପଡ଼ିଯିବ।
ଏହାପରେ ସେମାନେ ଯାଇ ଦେଖିବା ବେଳକୁ ଚିଲର ସ୍ୱାମୀ ସେଇ ହାରକୁ ନେଇ ଯାଇଥାଏ। ଏହା ଦେଖି ଚିଲ ମିଠୁକୁ କ୍ଷମା ମାଗିଲା ଓ କହିଲା,
ମିଠୁ, ମୋତେ କ୍ଷମା କରିଦେ। ମୁଁ ତୋତେ ମିଛଟାରେ ସନ୍ଦେହ କଲି। ମୁଁ ତୁମ ଉପରେ ରାଗି ନାହିଁ ତ କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି। ତୁମକୁ ତ ମୁଁ ଦେଖୁଛି, ଘରକୁ ଚାଲ।
ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏମିତି କରିବିନି।
ଚୁପ୍, ପାଟି ପୁରା ବନ୍ଦ। ଚାଲ ମିଠୁ, ଘରକୁ ଯିବା। ନାଇଁ, ମୁଁ ଆଉ ତୁମ ସହ ରହିବିନି। ଆଜି ତୁମେ ମୋତେ ଏଇ କଥାରେ ସନ୍ଦେହ କଲ, ଆଗକୁ ଜଣା ନାହିଁ କ'ଣ ହେବ, ତୁମେ ମୋ ସହ କ'ଣ କରିବ। ମୁଁ ଆଉ ତୁମ ସହ ରହିପାରିବି ନାହିଁ।
ଏହା କହି ମିଠୁ ଓ ତା ସାଙ୍ଗ ସେଠାରୁ ଚାଲିଗଲେ ଓ ଏକାଠି ଖୁସିରେ ରହିଲେ। ଗୋଟିଏ ଗାଁ ମୁଣ୍ଡରେ ପୋଲଟିଏ ଥିଲା। ସେହି ଗାଁର ଲୋକମାନେ ସେହି ପୋଲ ପାରି ହେବାକୁ ଭୟ କରୁଥିଲେ, କାରଣ ସେହି ପୋଲ ଦେଇ ଯାଉଥିବା ଲୋକ ଅନେକ ସମୟରେ ହଜି ଯାଉଥିଲେ। ତେଣୁ ସେହି ପୋଲ ପାରି ହେବାକୁ ସମସ୍ତେ ଭୟ କରୁଥିଲେ।
ଆରେ ଭାଇ, ଚାଲ ଫେରିଯିବା, ସକାଳ ହେଲେ ଯିବା। ମତେ ଭାରି ଡର ଲାଗୁଛି।
ଚୁପ୍, ଡରୁଆ କୋଉଠିକାର। ମୁଁ କହିଲି ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ସେ ଦୁହେଁ ଯିବା ବେଳେ ଜଣେ ନ ଡରି ସିଧା ସାମ୍ନାକୁ ଦେଖି ଚାଲିଥାଏ ଓ ଅନ୍ୟ ଜଣକ ଡରି ଡରି ଚାରିଆଡ଼କୁ ଅନାଇ ଯାଉଥାଏ। ଏହି ସମୟରେ ସେ ଟିକେ ପଛରେ ରହିଗଲା ଓ ଅନ୍ୟ ଜଣକ ପୋଲ ପାରି ହୋଇ ପଛକୁ ଦେଖିଲା ବେଳକୁ ସେ ନାହିଁ। ଏହା ଦେଖି ସେ ଡରି ଚିତ୍କାର କରି ସେଠାରୁ ଚାଲିଗଲା ଓ ଗାଁର ସବୁଆଡ଼େ କହି ବୁଲିଲା ଯେ,
ମୁଁ ଓ ମୋ ଭାଇ ଯାଉଥିଲୁ, ମୁଁ ହଠାତ୍ ଦେଖିବା ବେଳକୁ ମୋ ଭାଇ ନାହିଁ, ଏବେ କଣ ହବ?
ଏହିପରି ସେହିଠାରୁ ଲୋକମାନେ କୁଆଡ଼େ ଚାଲି ଯାଉଥିଲେ। ସେହି ଗାଁରେ ଦେବ ନାଁରେ ଗୋଟିଏ ଲୋକ ରହୁଥିଲା, ଯିଏକି ଏସବୁରେ ବିଲକୁଲ ଭରସା କରୁନଥିଲା। ଦେବର ଏବେ ନୂଆ ନୂଆ ବାହାଘର ହୋଇଥିଲା।
ବାହାଘର ପୂର୍ବରୁ ତୁମେ ମତେ ସବୁଆଡ଼େ ବୁଲଉଥିଲ, ହେଲେ ଏବେ ତୁମେ ପୁରାପୁରି ବଦଳି ଗଲଣି।
ତୁମେ ତ ଜାଣିଛ ଏବେ ଧାନ କଟା ଚାଲିଛି, ମୋ ପାଖେ ସମୟ କାହିଁ ତୁମକୁ ବୁଲିବା ପାଇଁ?
ଆଗରୁ କଣ ଧାନ କଟା ହଉନଥିଲା? ଆଗରୁ ତ କାହିଁ ତମେ ମତେ ଏ ବାହାନା ଦଉନଥିଲ?
ସେତେବେଳେ ତୁମେ ଝିଅ ଥିଲ, ଏବେ ମୋ ସ୍ତ୍ରୀ। ତୁମେ ମୋ ସୁବିଧା ଅସୁବିଧା ବୁଝିବନି ତ ଆଉ କିଏ ବୁଝିବ?
ଥାଉ, ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି।
ହେଲା ବାବା, ବୁଲିକି ଆସିବା, ଆଉ ରାଗନି।
ଏବେ ଯିବା? ଠିକ ଅଛି, ଚାଲ।
ଏବେ? ଆଚ୍ଛା ଠିକ ଅଛି, ଚାଲ।
ଏହାପରେ ସେ ଦୁହେଁ ଯିବାକୁ ଲାଗିଲେ। ବାଟରେ ଦେବର ସାଙ୍ଗ ତାଙ୍କୁ ଅଟକାଇ କହିଲା,
ଆରେ କୁଆଡ଼େ?
କିଛି ନା, ତ ଭାଉଜକୁ ଟିକେ ବୁଲେଇ ନଉଛି ଆଉ।
ଆରେ ଏବେ ଯାଉଛ? ଫେରୁ ଫେରୁ ତ ଡେରି ହେଇଯିବ। ତୁମେ ସେ ପୋଲ ଦେଇ କେମିତି ଫେରିବ? ଗୋଟେ କାମ କର, ତୁମେ କାଲି ଚାଲିଯିବ, ଆଜି ଘରକୁ ଯାଅ।
ସେ ବାଜେ କଥା କହି ମତେ ଡରାନା। ତୁ ଭଲରେ ଜାଣିଛୁ ମୁଁ ସେ ସବୁରେ ବିଶ୍ୱାସ କରେନି। ଛାଡ଼, ମୁଁ ଆସେ।
ଏହା କହି ସେ ଚାଲିଗଲା ଓ ସତକୁ ସତ ବଜାରରେ ବୁଲାବୁଲି କରୁ କରୁ ଡେରି ହୋଇଯାଇଥିଲା। ସେମାନେ ଫେରିବା ବେଳେ ହଠାତ୍ ପିଶାଚିନୀ ଆସି ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ଏହାପରେ ପିଶାଚିନୀ ଆସି ଦେବକୁ ବେହୋସ କରି ତା ସ୍ତ୍ରୀକୁ ନେଇ ଚାଲିଗଲା। ଦେବ ହୋସକୁ ଆସିବା ପରେ ଦେଖିଲା ଯେ ସେଠାରେ କେହି ନାହାନ୍ତି। ସେ ସିଧା ଗାଁ ଆଡ଼କୁ ଦୌଡ଼ିଲା ଓ ସମସ୍ତଙ୍କୁ ସବୁ କଥା କହିଲା।
ୟାର ତ କିଛି କରିବାକୁ ହବ, ଏହା ସୀମା ପାର ହବାକୁ ଲାଗିଲାଣି।
ମୁଁ ତତେ କହୁଥିଲି ନା ଘରକୁ ଫେରିଯିବାକୁ, ଦେଖିଲୁ ତ ଏବେ କଣ ହେଇଗଲା?
ମୁଁ ଏବେ କଣ କରିବି? ମୋ ସ୍ତ୍ରୀକୁ ସେ ନେଇ ମାରିଦେଲା। ବହୁତ ହେଇଗଲା, ମୁଁ ଆଜି ସେ ପୋଲକୁ ନିଆଁ ଲଗେଇଦେବି।
ଏହା କହି ସମସ୍ତେ ପୋଲ ଆଡ଼କୁ ଚାଲିଲେ ଓ ସେଠାରେ ପହଞ୍ଚି କହିଲେ,
ତୁ ଆମକୁ ଯେତେ ହଇରାଣ କରିପାରିଥାନ୍ତୁ ତୁ କରିସାରିଛୁ, ଏବେ ତୋର ଯିବା ସମୟ ଆସିଗଲା। ମୁଁ ଏଇ ପୋଲରେ ନିଆଁ ଲଗେଇ ଏହାକୁ ଜାଳିଦେବି।
ଏହା ଶୁଣି ପିଶାଚିନୀ ସେଠାକୁ ଆସି କହିଲା,
ରହିଯାଅ, ଏ ପୋଲକୁ ଜଳାଅ ନା।
ତୁ କୋଉ ମୁହଁରେ ଏକଥା କହୁଛୁ? ତୁ ଏତେ ଲୋକଙ୍କୁ ମାରିଛୁ, ତତେ ତ ଛାଡ଼ିବା କଥା ନୁହଁ।
ଏସବୁ କରିବା ପଛରେ ମୋର କାରଣ ଥିଲା। ମୁଁ ସବୁ ଲୋକଙ୍କୁ ମାରେ ନା, କିଛି ଲୋକ ରାତିରେ ମଧ୍ୟ ପାରି ହୋଇଯାଆନ୍ତି। ତୁମେ କ'ଣ ଏହା ଜାଣିନାହ?
ସେମାନେ ଏମିତି କଣ କରିଥିଲେ ଯେ ତୁ ତାଙ୍କୁ ମାରିଦେଲୁ? ହୁଁ, କିଛି କାରଣ ନାହିଁ। ମୁଁ ଏବେ ଏ ପୋଲ ଜାଳିଦେବି।
ରହିଯାଅ, ମୁଁ ଏସବୁ ୟା ପାଇଁ କରୁଛି। ଇଏ ମୋ ପୁଅ। ଆମ ମା ପୁଅ ଦୁହିଁଙ୍କୁ ମୋ ସ୍ୱାମୀ ଏଇଠାକୁ ଆଣି ତଳକୁ ଠେଲି ଦେଇଥିଲେ। ମୋ ପୁଅକୁ ତ ମୁଁ ବଞ୍ଚେଇ ଦେଲି, ହେଲେ ମୁଁ ମରିଗଲି ଓ ସେବେଠୁ ମୁଁ ଏଇ ପୋଲ ତଳେ ୟାର ଦେଖାଶୁଣା କରୁଛି ଓ ମୁଁ କେବଳ ସେହିମାନଙ୍କୁ ମାରେ ଯେଉଁମାନେ ୟାକୁ ଦେଖିଦିଅନ୍ତି।
ମୋ ସ୍ତ୍ରୀକୁ ତମେ ମାରିଦେଲ, ସେ ବି କଣ ଦେଖିଦେଇଥିଲା? ହେଲେ ତମେ କେମିତି ଜାଣିଲ ଯେ ଏହା ଦେଖିବା ଦ୍ୱାରା ତୁମ ପୁଅକୁ କ୍ଷତି ହବ? ତୁମେ ମୋ ସ୍ତ୍ରୀକୁ କାହିଁକି ମାରିଲ?
ମୁଁ ତାକୁ ମାରିନି, ମୁଁ ତାକୁ ମାରିବାକୁ ନେଇଥିଲି। ତାକୁ ମାରିବାକୁ ଅସ୍ତ୍ର ଆଣି ମୁଁ ଦେଖିଲି ଯେ ସେ ମୋ ପୁଅକୁ ଗେଲ କରୁଥିଲା, ତେଣୁ ମୁଁ ତାକୁ ମାରିନି। ସେ ସେହିଠାରେ ଅଛି।
ଏହାପରେ ତା ସ୍ତ୍ରୀ ଆସି ସେଠାରେ ପହଞ୍ଚିଲା ଓ କହିଲା,
ତୁମେ ଯଦି ଚାହିଁବ ମୁଁ ଓ ଦେବ ତୁମ ପୁଅର ଯତ୍ନ ନେବୁ ଓ ଆଜିଠୁ ସେ ଆମ ପୁଅ ହୋଇ ଆମ ପାଖେ ରହିବ।
ସତ କହୁଛ? ତୁମେ ମୋ ପୁଅର ଧ୍ୟାନ ରଖିବ?
ଆଜିଠାରୁ ସେ ଆମ ପୁଅ।
ଏହାପରେ ସେ ଦୁହେଁ ତା ପୁଅକୁ ନିଜ ପୁଅ ପରି ରଖିଲେ ଓ ପିଶାଚିନୀର ଆତ୍ମା ତା ପୁଅକୁ ଖୁସିରେ ଦେଖି ଶାନ୍ତି ପାଇଗଲା।